ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ସାଙ୍ଗମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ। ଆଜି ଆମେ କଙ୍କଡ଼ା କରୁଛୁ ଆଉ ଆମେ କାଲି ଖେଳିଛୁ ଆଉ ଶୋଇଲୁ ଆଉ ଜେଜେ ଆସିଲେ ଦେଖ।
ମାଛ ତରକାରୀ ରେଡି ହେଇଗଲା।
ପୁରା ମସ୍ତ ବନେଇଛ।
ବଢ଼ିଆ ହେଇଛି ନା?
ହଁ, ମସ୍ତ ବାସ୍ନା ହେଉଛି। ଏଇଟା ହେଉଛି ଆଜିର ଲଞ୍ଚ। ଭଲ ଦେଖି ଟିକେ ଦିଅ, କ'ଣ ଖାଇବା ଦେବ?
କଣ ଖାଇବା କରିବ? ମରୁ ଆମେ ମଲା ଦବ।
ବାଗେଇ ଦେବ ନା?
ବାଗେଇ ଦେବି।
ଆଉ
ନେଇଯାଅ।
ନା, ଆମେ କୋଉଠି କରିବୁ ଗୋଟେ? ଏଇ ଭାଇ, ମୋତେ ଏଇଟା କରି ଆସେନି, ଆମେ ମୁଁ ନେବିନି। ତ ବାଛି ବାଛି ଭଲ ଭଲ ଦଉନ।
ହଁ, ଭଲ ଭଲ ଦଉଛି ନା ନା, ବଡ଼ଟା ଦେବି, ବଡ଼ଟା ଦେଇଦେଲି। କାଇଁ ସେଇଟା ବାଗେଇବି।
ସବୁ ଛଟପଟା ହେଇଛି।
ସଇଲା ଦେଖି। ଟିକେ ଆସିଲେ। 6 କିଲୋ 600 700।
ଆଉ ଗୋଟେ ରହିଗଲା ପା ମାଉସୀ।
200 ଟଙ୍କାରୁ ଟଙ୍କାଟେ କମିବନି।
ନା, ଭିତରେ ଭିତରେ ଗୁଡ଼ା ଖାଇବ ନା, ରବିବାର ଆମେ ବି ରହିବୁ।
ପାଣି ରଖିଥିଲ ନା?
ଆମେ କ'ଣ 200 ଦେଖିବୁ କାହିଁକି ନା?
ସେଇଟା ଦେଖ, ସେ ସାଇଜଟା, ସେ ସାଇଜ ଭଲ ନା?
ଭଲ।
ଗୋଟା ଗୋଟା କରିବା। ଆଉ ଟିକେ ବଡ଼ ଦେଖିଦିଅ। ହଁ, ଯୋଉ ସାଇଜ ଦେଲ ତାର ଟିକେ ବଡ଼।
ସେଇଟା ଗୋଟେ ଛୋଟ ପଶି
ଛୋଟଟା ଦିଅ।
19 20 ନହେଲେ ତା ଭିତରେ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମର ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ଆଜି ଯେମିତି ନର୍ମାଲି ଆମେ କାଲି କହିଥିଲୁ ସଣ୍ଡେରେ ଆମେ ଏବେ ଜଷ୍ଟ ସକାଳୁ ସକାଳୁ ଯାଇଥିଲୁ ଏଇ ଯେଉଁ ଚୋରଦା ପାଖରେ ମାଛ ମାର୍କେଟ, ସେଠୁ କିଛି କଙ୍କଡ଼ା ଆଉ ପୋହଳା ମାଛ ଧରିକି ଆସିଛୁ। ସକାଳୁ ସକାଳୁ ମ୍ୟାଡ଼ାମ୍ ଏବେ ଆମର ବ୍ରେକଫାଷ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ତାଙ୍କର ତ ସବୁବେଳେ ସେଇ ରୋଷେଇ ଘରେ କାମ ଚାଲିଥିବ। ଦେଖନ୍ତୁ, କଙ୍କଡ଼ା ଆରମ୍ଭ କରିସାରିଲେଣି କ'ଣ?
ମଟର ଆଳୁ ତରକାରୀ ହବ, ପୁରୀ ହବ।
ପୁରା ମାନେ ପୁରୀ ଘୁଗୁନି ଆଜି।
ପୁରୀ ଆଜି ସଣ୍ଡେ ନା।
ସଣ୍ଡେରେ ଏଇନା ପୁରୀ ଘୁଗୁନି ପ୍ଲାନ୍। ତାପରେ
ବାପା ବି ଆସିଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ଏଇଠି ମସଲା କଷା ଚାଲିଛି ଆଉ ଏବେ ମୁଁ ମଟର ଆଳୁ ତରକାରୀଟା ପଘାରିବି ଆଉ ତାପରେ ପୁରୀ କରିବି।
ଆଉ ଆର ଯେମିତିକି କାଲିଠୁ ମୁଁ ତ ସେଇ ଜେଜେଙ୍କ ପାଖରେ ଅଛି।
ଜେଜେଙ୍କ
କାଳେ କୁଆଡ଼େ ପଳେଇଲେ ଜେଜେ ପଳେଇବେ, ସେଇ ଯୋଗୁଁ ତାକୁ ଧରିକି ବସିଛି ପୁରା।
ଆଉ ସକାଳୁ ଯାଇକିରି ଆମେ ନେଇ ଆସିଛୁ ଅଲରେଡ଼ି କଙ୍କଡ଼ା ଆଉ ପୋହଳା ମାଛ।
ସେଟା ବି ଦେଖଉଛୁ। ଏଇ ତ ଦେଖିବେ ଆପଣ, ଏ ଦେଖନ୍ତୁ, ପଲିଥିନ୍ ବନ୍ଧା ହେଇଛି। ଗୋଟେରେ କଙ୍କଡ଼ା ଆଉ ଗୋଟେରେ ଆମର ପୋହଳା ମାଛ। ତ ଆପଣ ତ ଅଲରେଡ଼ି କାଲି କହିଥିଲେ, ଆମେ ସଣ୍ଡେ ବ୍ଲଗ୍ରେ ତ ସେଇଆ ହିଁ ହେବ। ଏ ପୁରୀ ଛଣା ଚାଲିଛି। ପୁରା ଫୁଲିକିନା ଟୁମ୍ ଟୁମ୍ ଏତିକି ହେଇଗଲାଣି। ଆର ପାଇଁ ରହିଲା ଏଟା।
ଆରର ପୁରୀ ମଟର ତରକାରୀ ଆଉ ଆମର।
ଏଇଟା ଆମର ବାପାଙ୍କୁ ଦେଇ ଦିଆହେଇଛି। ଚାଲ ଚାଲ ଖାଇବା।
ଆଉ ଉପରେ ଯାଇକି କଙ୍କଡ଼ା।
ଉପରେ ନାଇଁ, ଆଜି ତଳେ କରିବା, ଖରା ହଉଛି ହେଲା।
ତଳେ ଆଉ ମୁଁ ଦେଖୁଛି।
ମୁଁ ଖାଲି ସଫା କରିଦେଉଛି ହେଲା, ଟିକେ ସଫା କରିଦିଏ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ମାନେ ଆଜି ଆମେ ସାଙ୍ଗମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରନ୍ତୁ।
କହ, ଆଜି
ଆଜି ଆମେ କଙ୍କଡ଼ା କରୁଛୁ ଆଉ ଆମେ କାଲି ଖେଳିଛୁ ଆଉ ଶୋଇଲୁ ଆଉ ଜେଜେ ଆସିଲେ ଦେଖ।
Hello friends, welcome back to our channel. ଦେଖନ୍ତୁ, ଆର ଆଜି ଆମର ବ୍ଲଗିଂ କରୁଛି।
ଆଉ କଙ୍କଡ଼ା ଆମେ ବନଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି କଙ୍କଡ଼ା କରୁଛୁ। ଆରେ ମୁଁ କହିପାରିବିନି।
ଆର ଆଜି ଆମର ବ୍ଲଗିଂ କରିବ। ଆର କୁହ।
ମୁଁ କହିପାରିବିନି, ମୁଁ ଦେଖିବି ଖାଲି।
ଆକ୍ଚୁଆଲି କହୁଥିଲା ଏବେ କିନ୍ତୁ ଲାଜରେ କହୁନି ହେଲା।
ଆର କହୁଥିଲା ଟିକେ, ମୁଁ କହିଲାଠୁ ଆଉ କହିଲାନି, ଲାଜ ଲାଗିଲା ତାକୁ।
ଆକ୍ଚୁଆଲି ଏବେ ଆମର କଙ୍କଡ଼ା ସଫା ଚାଲିଛି। କଙ୍କଡ଼ା ସଫା କି ତାର ଏଟା କ'ଣ କହନ୍ତି ଏଟାକୁ?
ଗୋଡ଼।
ନା, ଏଇଟା ମାନେ ଗୋଡ଼ ଯେ, କିନ୍ତୁ ଏଇଟା ହଉଛି ତାର ମେନ୍, ତା ଚାପି ଦିଏ ଦାନ୍ତ ଭଳିଆ।
ଆଉ ଏଠି ଦେଖନ୍ତୁ, ଆମର ପୋହଳା ମାଛ ଧୁଆ ସରିଲାଣି। ଏଇଟା ଆଜି ଗୋଟା ପୋହଳା ଭଜା ହବ ମସଲା ଦେଇକିନା, ସୋରିଷ ମସଲା ଦେଇକିନା। ଆଉ କଙ୍କଡ଼ା ଚାଲିଛି।
ଆଉ ଇଏ ଗୋଟେ ଦାନ୍ତ ହେଇଛି।
କଣ ହେଇଛି?
ଦାନ୍ତ
ଇଏ ତାର ସେଇ କଙ୍କଡ଼ାଟା ଯେମିତିଆ ଦେଖୁଛି, ଇଏ ସେମିତିଆ ଦାନ୍ତ ହେଇଯାଇଛି ମୋର ଯେମିତିଆ।
ତୋର ଯେମିତିଆ ଦାନ୍ତ, କଙ୍କଡ଼ାର ସେମିତିଆ ଦାନ୍ତ।
ହଁ।
ଆର ପୁରା ଦେଖୁଛି ଆମର, ମନ ଦେଇକିରି ଆର ଦେଖୁଛି କଙ୍କଡ଼ା।
ଏ କଙ୍କଡ଼ା କଙ୍କଡ଼ାର ମେନ୍ ପୋର୍ସନ ପଳେଇଛି, ଏତିକି ଖାଲି ଗୋଡ଼ ଖାଲି ଏତିକି ଅଛି।
ଆର କଙ୍କଡ଼ା ଖାଇବ ନା ମାଛ ଖାଇବ?
କଙ୍କଡ଼ା ଟିକେ, ମାଛ ଟିକେ।
କଙ୍କଡ଼ା ଟିକେ ଖାଇବ, ମାଛ ଟିକେ ଖାଇବ। ଆଉ ଜେଜେ କଣ ଖାଇବେ ପଚାରି ଆସିଲୁ।
ଜେଜେ ମାଛ ଖାଇବ, କଙ୍କଡ଼ା ଖାଇବ।
ହଁ।
ଏଟା ସଫା ଚାଲିଛି କଙ୍କଡ଼ା। କଙ୍କଡ଼ା ଆକ୍ଚୁଆଲି ସଫା କରିସାରିଲୁଣି, ଏଇଟା ଖାଲି ତା ଗୋଡ଼ ଗୁଡ଼ା ଅଛି, ଗୋଡ଼ଟା ଆମେ ଅଲଗା କାଟି ଦେଇଛୁ ତାକୁ।
ଗୋଟେ ଥର ଆମେ କଙ୍କଡ଼ା କରିଥିଲୁ, ଛାତ ଉପରେ କରିଥିଲୁ ଚୁଲିରେ, ସେଇଟା ମୁଁ ସେୟାର କରିଥିଲି। କିନ୍ତୁ ଆଜି ଗ୍ୟାସରେ କରିବୁ। ଖରା ବହୁତ ହେଉଛି ତ ଏବେ ଆଉ ଛାତ ଉପରେ ଯାଇ ରୋଷେଇ କରି ହେଉନି, ତ ଆଜି ଘରେ କରିବା କଙ୍କଡ଼ା ତରକାରୀ।
କିନ୍ତୁ କଙ୍କଡ଼ା ଆଣିଛୁ ଯୋଉ ଆମେ, ସେଇ ଚିଲିକା କଙ୍କଡ଼ା।
ଆର ଭାରି ଖୁସି ଅଛି କଙ୍କଡ଼ା ଦେଖିକିନା।
କଙ୍କଡ଼ା ପାଇଁ ବି ଆଉ ତା ଜେଜେ ଆସିଛନ୍ତି ସେଥିପାଇଁ।
ଜେଜେଙ୍କ ପାଇଁ। ଯେହେତୁ ବାପା ଚିକେନ ମଟନ କିଛି ଖାଆନ୍ତିନି, ତ ତାଙ୍କ ପାଇଁ ମାଛ ତ ଖିଆ ହେଉଛି ସବୁବେଳେ, ଭାବିଲୁ ଟିକେ କଙ୍କଡ଼ା ନେଇ ଆସିବା। ଆଉ କଙ୍କଡ଼ା ଭଲ ପାଆନ୍ତି ବାପା। ଆଉ ପୋହଳା ମାଛ ବି ନେଇ ଆସିଛୁ ଆଜି, ଗୋଟା ପୋହଳା ମାଛ କରିବା।
ତାର ମତେ ଦାନ୍ତ ଦେଖା।
ପୋହଳା ମାଛ ଧୁଆ ହେଇଯାଇଛି।
ତାର ମତେ ଦାନ୍ତ ଦେଖା।
ତା ଦାନ୍ତ ଦେଖିବ ଆର।
ଦେଖ ଦାନ୍ତ।
ଭଲ କେତେ।
ମସଲା ବି କରିଦେଇଛି।
କହୁଛି ବୋପାଲୋ। ହଉ ଦେଖ, ହଉ ହଉ।
ଡରୁଛି।
ମତେ କଙ୍କଡ଼ା ଡର ଲାଗେ, ଏଇଟା ଡର ଲାଗେ, ଆଉ ଫିସରେ ମତେ ଡର ଲାଗେ।
ଡର ଲାଗେ।
ଫିସରେ ମତେ କାମୁଡ଼େ।
ପୋହଳା।
ମୁଁ ତ ପଚାରି ଯାଉଛି ନମ୍ବରଟା ହେଲା।
ତ ଆମେ ଯାଉଛୁ ବୁଝିବା ପାଇଁ ସେ କ'ଣ କ'ଣ ନେଉଛନ୍ତି। ଆମ ପାଖରେ ବି କିଛି ପୁରୁଣା ଜିନିଷ ଅଛି, ଯଦି ସେ ନେଉଥିବେ ତାହେଲେ ତାଙ୍କୁ ଦେଇଦେବା। ଚାଲନ୍ତୁ ଦେଖିବା କ'ଣ ଆସିଛି।
ଆସନ୍ତୁ, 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 ଆମ ଗାଡ଼ି ପାଖକୁ ଆସନ୍ତୁ, ପୁରୁଣା ବ୍ୟାଟେରୀ ବିକ୍ରି କରନ୍ତୁ।
पावर नहीं दिया हूँ मगर ये सब है।
भैया, हम ये ले सकते हैं, ये ले सकते हैं।
हाँ, कितना देवे पैसा?
इसका हमारा 150।
ठीक है, आपको एक नंबर दे दीजिए, एक बार ट्राई कर लो।
आते हैं, चले जाते हैं। यहाँ कौन खरीदता है? हम लोग आते हैं जब भी खरीदते हैं।
नंबर सेव कर दिया, कॉल कर दो।
ये 77 वाला है। तो आज देना, आज ही दे दीजिए।
हाँ, आज नहीं है, थोड़ा दूसरे वक्त।
ଫ୍ରେଣ୍ଡସ୍, ଜଣେ ଆସିଥିଲେ ମାନେ ନେବା ପାଇଁ ସବୁ ପୁରୁଣା ଜିନିଷ, ପୁରୁଣା
କମ୍ପ୍ୟୁଟରକୁ 150 ଟଙ୍କା କହିଲା ସେ।
ପୁରୁଣା ଷ୍ଟାବିଲାଇଜର, ପୁରୁଣା
ଷ୍ଟାବିଲାଇଜର, ଏସି, ଫ୍ରିଜ
ସବୁ ନେବେ, କିନ୍ତୁ ଆମ ପାଖରେ ଗୋଟେ କମ୍ପ୍ୟୁଟର ଅଛି, ମାନେ ପୁରୁଣା କମ୍ପ୍ୟୁଟର, ମନିଟର ବାଲା କମ୍ପ୍ୟୁଟର।
ସେଥିରେ ମନିଟର
କହିଲା କି ମନିଟର ନେବନି, ସିପିୟୁ, ୟୁପିଏସ୍ ଆଉ ସିପିୟୁ।
ଇଏ 150, ସେ 100 ଟଙ୍କା।
150, 100 ଟଙ୍କା, 300, ଏତେ ଟଙ୍କାର କମ୍ପ୍ୟୁଟର ଆମେ ଏତିକି ଟଙ୍କାରେ ବିକିବୁ କି? ତାକୁ ମାନେ ଇଆଡ଼ୁ ସିଆଡ଼ୁ କହିକି ଭଗେଇ ଦେଲୁ। ଆଉ ତ ଚାଲନ୍ତୁ, ଏଣେ ବି ଲେଟ୍ ହେଇଗଲାଣି ଆକ୍ଚୁଆଲି ରୋଷେଇ କରିବା ପାଇଁ। ପୁରୀ ଖାଇକିରି ଆମେ ପୁରା ମାନେ ଆଉ ମାନ୍ଦା ହେଇଯାଇଥିଲୁ।
ମାନ୍ଦା ହେଇଥିଲୁ, ଏବେ ଟିକେ ଆକ୍ଟିଭ।
ତ ଏବେ ଆକ୍ଟିଭ ହେଲୁ, ତ ସେଥିପାଇଁ କରିଦବା ଏବେ ଟିକେ ରୋଷେଇବାସ। ତ ଆମର ଏଇଠି ପୋହଳା ମାଛ ପୁରା ଧୁଆ ହେଇଯାଇଛି, ଦେଖନ୍ତୁ, ଆଉ କଙ୍କଡ଼ା ବି।
କଙ୍କଡ଼ା ବି ଧୁଆ ହେଇଯାଇଛି। ଆଉ ଏବେ ଭାଜିବା, କଙ୍କଡ଼ାଟାକୁ ଭାଜିବା, ମାଛଟାକୁ ଭାଜିବା। ଗ୍ୟାସ୍ର ଦୁଇ ପଟ ସାଇଡ଼୍ରେ ଆକ୍ଚୁଆଲି କରିଦେବି, ଜଲ୍ଦି ଜଲ୍ଦି ହେଇଯିବ ଏପଟେ ସେପଟେ। ମୋତେ ମାନେ ଜଲ୍ଦି ଜଲ୍ଦି କରିବାର ଅଛି, କାହିଁକିନା ବହୁତ ଲେଟ୍ ଆକ୍ଚୁଆଲି ହେଇଗଲାଣି, ପୁଣି ଲଞ୍ଚ କରିବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ବନେଇଦେବା ଦୁଇ ପଟ ସାଇଡ଼୍ରେ। ଏପଟରେ ଗ୍ୟାସ୍ରେ ଗୋଟେ ପଟ ସାଇଡ଼୍ରେ କଙ୍କଡ଼ା ଭାଜିବି, ଗୋଟେ ପଟ ସାଇଡ଼୍ରେ ମାଛ ଭାଜିବି। ଦୁଇଟା ଯାକ ଫଟାଫଟ କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି।
ଏକାଥରେ ଦିଦିଟା ଚାଲିଛି ଗୋଳା।
ଯେହେତୁ ଲେଟ୍ ହେଇଗଲାଣି, ଏକାଥରେ ଦିଦିଟା ହବ।
ଯେହେତୁ ପୁରୀ ଖାଇକିନା ମାନ୍ଦା ହେଇଯାଇଥିଲୁ,
ଏବେ ଆକ୍ଟିଭ ହେଲୁ।
ଏକାଥରେ ଡବଲ ଡବଲ କାମ ଚାଲିଛି।
ବାସ୍, ଏବେ ହେଇଗଲା ଗୋଳା। ଦିଟା କଡ଼େଇ ବି ଏକାଥରେ ବସିଛି, ଏପଟେ ଗୋଟେ ହବ, ଏପଟେ ଗୋଟେ ହବ, ପୁରା ବାଁ।
ଏପଟେ ମାଛ, ଏପଟେ କଙ୍କଡ଼ା।
ଏପଟେ ଫାଷ୍ଟ ଏଇଟା ଦେଇଦେଉଛି ମାଛଟା। ତେଲଟା ପୁରା ତାତି ଯାଇଛି ମାଛଟା। ଏଇଟା ବଡ଼ ମାଛଟା ଅଛି, ଜାଗା ହବ ନା?
ହୁଁ, ହେଇଯିବ।
ହେଇଗଲା।
ଏପଟେ ମାଛ ପଡ଼ିଗଲା। ଏବେ ଦେଖନ୍ତୁ ମଲ୍ଟି।
ଆଉ ଏଇଠି ଆମର ଭାତ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ କଙ୍କଡ଼ାର କଲର୍ଟା। କଙ୍କଡ଼ାଟା ବାଛିବା ବହୁତ ଟେନସନ୍, କିନ୍ତୁ ସେ ବାଛିକି ଦେଇ ଦେଇଥିଲେ, ଅଧା ବାଛିକି ଦେଇଥିଲେ ଆଉ ଅଧା ସାର୍ ବାଛିଲେ। ଆଉ
ଅଧା ମାନେ ସେ ଭାଙ୍ଗିକି ଦେଇଥିଲା।
ପୁରା କଙ୍କଡ଼ାଟାକୁ ବାନ୍ଧିକି ରଖିଥିଲେ ନା।
ଦଉଡ଼ିରେ, ସୁତୁଲି ସୁତୁଲି। ଆଜି ମାନେ ଜିଅନ୍ତା କଙ୍କଡ଼ା, ଜିଅନ୍ତା ମାଛ।
ମାନେ ଆମେ ଟିକେ ଜଲ୍ଦି ପଳେଇଥିଲୁ ମାର୍କେଟ, ବଢ଼ିଆ କଙ୍କଡ଼ା ଥିଲା। କ'ଣ ହେଲା?
ଦେ, ମୁଁ ଖାଇବି।
କ'ଣ ଖାଇବ?
ଏଇଟା, ଏଇ କଙ୍କଡ଼ା ଆଉ ଫିସ୍।
କଙ୍କଡ଼ା ଆଉ ଫିସ୍ ଦିଟା ଖାଇବ?
ହଁ, ଦେ।
ଏମିତି ହଉଛି, ଏମିତି ଧମକଉଛୁ।
ଦେ।
ଭଲରେ କହିଲେ ଦେବି, ନହେଲେ ଦେବିନି।
ଦେ।
ଭଲସେ କୁହ, ପ୍ୟାର ସେ କୁହ।
ନା, ଦିଅ।
କଙ୍କଡ଼ା।
ଫିସ୍ କଞ୍ଚା ଅଛି।
ହେଇଗଲା ମାଛ ହେଇନି ହେଇନି। ଅରେ ଦେଖ, କଙ୍କଡ଼ା ଖାଇଲେ ନା, ସବୁ ଖାଇବି ଦିଟା।
ମସଲା ହେଇଯାଉ, ଖାଇବୁ ହେଲା।
ମସଲା ହେଇଯାଉ, ଖାଇବୁ।
ନା, ମୁଁ ଛୁଆ ଖାଇବିନି।
ହଉ, ନେଇଯା ଦିଟା। ଏଟା ଖାଇପାରିବୁନୁ ଧନ।
ଦେଖନ୍ତୁ, ମଲ୍ଟି ଟାସ୍କ ଚାଲିଛି।
କଙ୍କଡ଼ାଟା ଆମର ହେଇଗଲାଣି, ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ରେଡ୍ ରେଡ୍ ହେଇଛି, ଗୋଡ଼ ଗୁଡ଼ା ପୁରା ରେଡ୍ ହେଇଯାଇଛି। ଏବେ କାଢ଼ିଦବା।
ଦେ ମତେ ଖାଇବା ପାଇଁ।
ଖାଇବା ପାଇଁ ଦେବି?
ଟିକେ ଅପେକ୍ଷା କର।
ଆଉ ଟିକେ।
ଖାଇ ନେଇଯା, ଖାଇଦେ।
ନେଇଯା, ଯା।
ବହୁତ ଖାଇନି।
ହଁ, ସବୁ ଖାଇଦେବୁ, ନେଇଯା।
ସବୁ ଖାଇବିନି।
ହଉ ରହ, ମସଲା ଗଲେ ଆମେ ଦେବା ହେଲା।
ଦେଖନ୍ତୁ, ସୋରିଷ ତେଲ ପକେଇ ଦେଇଛି। ସୋରିଷ ତେଲରୁ ଏବେ ଧୂଆଁ ବାହାରିଲାଣି। ଏବେ ଜିରା ଟିକେ ପକେଇବା। ଏବେ ପିଆଜ ପକେଇଦବା, କଟା ପିଆଜ।
ମାଛଟା?
କରିଦବା। ଏପଟେ ମାଛଟା ଆମର ଦେଖିବା ଭାଜି ହେଇଗଲାଣି ବୋଧେ। ହଁ, ପୁରା ଭାଜି ହେଇଗଲାଣି। ମାଛ ଭାଜି ହେଇଗଲାଣି।
ପୋହଳା ମାଛ ଫ୍ରାଏ ରେଡି।
ଓକେ।
ମାନେ ଫଟାଫଟ ସବୁ ହେଉଛି, ଫଟାଫଟ। ଏପଟେ ଟିକେ ତେଲ ଦେଇଦେବା। ତେଲ ଅଲରେଡ଼ି ଅଛି, ଆଉ ଟିକେ ଦେଇଦେଉଛି ତେଲ। ବାପାଙ୍କୁ ନେଇକିରି ଯାଇଛି, ଦୋକାନ ଯାଇଛି। ଏଇ ଦିନ ଦ୍ୱିପହରେ ବାପାଙ୍କୁ ଦୋକାନ ନେଇକିରି ଯାଇଛି। ଆର ଦୋକାନ ଖୋଲା ଥିବ ନା?
ଦେଖିବା, ସେ ଫେରିକି ଆସିବେ ନହେଲେ। 1:30 ହେଲାଣି।
ତ ପିଆଜଟା ଆମର ଭାଜି ହେଇଯାଇଛି। ଏବେ ମୁଁ ଏଇ ଅଦା ରସୁଣ ପେଷ୍ଟ ମୋ ପାଖରେ ଥିଲା, ଏତିକି ପକେଇ ଦେଉଛି।
କ'ଣ ଆଣିଲୁ? ସେଟା କ'ଣ?
ଏଇଟା ମୋର, ମୁଁ ପିଇବି ଦେଖ।
ଆପି ଜୁସ୍?
ହଁ, ଆପେଲ।
ପୁଣି ବାପା ଏଟା କ'ଣ ଆଣିଛନ୍ତି? ଥଣ୍ଡା?
ଆରେ, କ'ଣ ଆଣିଛୁ?
ଏଇଟା।
ଆପି?
ହଁ, ଆପେଲ ଆପି ଜୁସ୍।
ଆଉ ସେଥିରେ ଆଉ ଜେଜେ କ'ଣ?
ଜୁସ୍, ଜେଜେ ଜୁସ୍ ନେଇକି।
ସେଇ କହିଛି ପିଅ ବୋଲି, କୋଲ୍ଡ ଡ୍ରିଙ୍କ ଆଣିକି ଆସିଛି। ଦେଖନ୍ତୁ କେମିତି ବ୍ୟସ୍ତର ସହିତ ରୋଷେଇ ଚାଲିଛି। ହଳଦୀ ପଡ଼ିଲା, ଫଟାଫଟ ଫଟାଫଟ। ଏପଟେ ଏପଟେ ଏପଟେ।
ସେପଟେ ଟିକେ ସାରି ଦେଇକି ସେପଟ କରିବି।
ଏପଟକୁ ଷ୍ଟେବଲ୍ କଣ୍ଡିସନ ଆଣିକି ନା।
ଟେବୁଲ ଆଣିକିରି ସେପଟରେ ପୁଣି ଲଙ୍କା ଗୁଣ୍ଡ, ଧନିଆ ପାଉଡର। ଦେଖନ୍ତୁ, ଏପଟେ ତେଲ ଜିରା ପକେଇ ଦେଇଛି। ଆଉ ଏପଟେ ଏଇ ମସଲାଟା ପକେଇଦେବା, ସୋରିଷ ମସଲାଟା। ଏଇଟା ହେଉଛି ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କା ପେଷ୍ଟ। ଆର ତାର ପିଲାଣି ଆଉ ଆମ ପାଇଁ ଗୋଟେ ନେଇକିରି ଆସିଛି ଆର।
ଏଇଟା ମୋ ସବୁ ପିଇବି।
ଆର ଦୋକାନ ଯାଇଥିଲା, ଏଇଟା ନେଇକିରି ଆସିଛି।
ଏଇଟା ପାପା ମାମା ପାଇଁ ଆଣିଛି। ସେଇଟା
ଏଇଟା ପାପା ମାମା ପାଇଁ, ଏଇଟା ଆର ପାଇଁ। ଯେ ଜାଣିଛନ୍ତି ଏ ବାପା ମାମା ପିଇବେନି? ଏଇଟା ଜେଜେ ଟିକେ ପିଇବେ, ତମେ ଟିକେ ପିଇବ, ସମସ୍ତେ ପିଇବେ।
ତମକୁ ଥଣ୍ଡା ହବ।
ତମକୁ ଥଣ୍ଡା ହବନି?
ହବ।
ତମେ ପିଇବନି?
ହବ, ମୁଁ ପିଇବି।
ଥଣ୍ଡା ହବ, ପିଇବ।
ଆମେ ପିଇଲେ ଆମକୁ ଥଣ୍ଡା ହେଇଯିବ, ତାକୁ କିନ୍ତୁ ତାକୁ ହବ, କିନ୍ତୁ ସେ ପିଇବ।
ତମେ ପିଇବୁନୁ, ଥଣ୍ଡା ଅଛି।
ଟମାଟୋ। ବଢ଼ିଆ ପବନ ଦଉଛି, କିନ୍ତୁ ଗ୍ୟାସଟା ଲିଭି ଯାଉଛି ଆଉ ବାଧ୍ୟ ହେଇକିରି ଆମକୁ ଝରକା ବନ୍ଦ କରିବା ପାଇଁ ପଡ଼ୁଛି। ଗୋଟେ ଝରକା ହିଁ ଖୋଲା ରଖିଛି, ସେଥିପାଇଁ ଦୁଇଟା ବନ୍ଦ ଅଛି, ଗୋଟେ ହିଁ ଖୋଲା ରଖିକିରି କରୁଛି। ଆଉ ଏପଟେ ଟିକେ ଦେଖିଦେବା।
ମତେ ଜୁସ୍ ଦବୁ?
ହଁ, ଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଟା ଟିକେ ଘୋଡ଼େଇ ଦେବା।
ଥଣ୍ଡା କରିଦେ।
ହେଲା, କେତେ ଦୂର ଗଲା ଦେଖିବା।
ମୁଁ ସାରୁ ପକେଇ ଦେଇଛି। ମୁଁ କଙ୍କଡ଼ାରେ ସାରୁ ହିଁ ପକାଏ, ନଥିଲେ ଆଳୁ ପକେଇଥାନ୍ତି। ସାରୁ ଅଛି ଯେହେତୁ ସାରୁ ପକେଇଦେଲି। ଆଉ ସାରୁଟା ଟିକେ ବେଶୀ ଭଲ ଲାଗେ। ଘୋଡ଼େଇ ଦେଉଛି। ଏପଟେ ଦେଖିବା, ଏବେ ଆଉ ଟିକେ ହବ ମସଲାଟା। ଦେଇଦେବା। ଖରା ହେଉଛି ନା, ଶୋଷ ହେଉଛି।
ମୁଁ ତ ନାହିଁ, ଆପଣ ଦିଅ।
ବାପା କଙ୍କଡ଼ା ବି ପକେଇ ଦେଉଛି, କଷିଦେବା। ଦେଖାଯାଉଛି କଲରଟା?
ରେଡ୍ ରେଡ୍ ଆଉ।
ବଢ଼ିଆ ଦେଖାଯାଉଛି ନା?
କଙ୍କଡ଼ା ଝୋଳଟା ମସ୍ତ ଲାଗେ, ଅଲଗା ବାସ୍ନା ଗୋଟେ।
ଏପଟେ ବି ମସଲାଟା ଆମର ହେଇଗଲାଣି। ଆଉ ସୋରିଷ ମସଲାଟାକୁ ବେଶୀ କଷିବାନି। ଏବେ ପାଣି ଦେଇଦେଉଛି। ବେଶୀ ପାଣି ଦେବାନି, ମସଲାଟା ଆମେ ଟିକେ ମାନେ ଗ୍ରେଭି ଗ୍ରେଭି ରଖିବା। ଏଟା ଘୋଡ଼େଇ ଦେଉଛି, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଦେଇଦେଉଛି। କଷି ହେଇଗଲାଣି, ପାଣି ଦେଇଦେଉଛି। ଆଳୁଟା ତ ଜଲ୍ଦି ସିଝିଯିବ, କଙ୍କଡ଼ା ତ ଅଲରେଡ଼ି ଭଜା ହେଇଛି।
ଖାଲି ଟିକେ ଫୁଟିଲେ ହେଲା ଆଉ।
ଟିକେ ଫୁଟିବ ଆଉ। ଖାଲି ଟିକେ ଫୁଟିବା ପାଇଁ ଛାଡ଼, ଭଲସେ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଆଜି ନ୍ୟୁଜ୍ରେ କହିଛି ଅଲଣା ଖାଉଛୁ।
ଅଲଣା ଖାଇବାକୁ କହିଛି ନା?
ହୁଁ, କ'ଣ WHO check କରିଛି।
ସେ ଲୁଣଟା ବେଶୀ।
ମଣିଷ ବ୍ୟବହାର କରୁଥିବା ଲୁଣକୁ କମାଇବା ଦରକାର। ଆଜି ଆକ୍ଚୁଆଲି ସକାଳୁ ସକାଳୁ ନ୍ୟୁଜ୍ ଦେଖୁଥିଲି, ହେଲା। ନ୍ୟୁଜ୍ରେ ଦେଖୁଥିଲି, ସେ କହିଲା କି ଲୁଣ କମ୍ ବ୍ୟବହାର କରନ୍ତୁ, କାହିଁକିନା ଆମର ଗୋଟେ ସର୍ଭେରୁ ଜଣାପଡ଼ିଛି, ଆମେ ଯେଉଁ ଖାଉଛେ, ମଣିଷ ପର୍ ଡେ 8 ଗ୍ରାମ ଲୁଣ ଖାଇଦେଉଛି, କିନ୍ତୁ ଆଜ୍ ପର୍ ଷ୍ଟଡି ମଣିଷ ଖାଇବା କଥା ମାତ୍ର 5 ଗ୍ରାମ ଲୁଣ।
ଆଚ୍ଛା, ଆମେ 8 ଗ୍ରାମ ଖାଇଦେଉଛୁ।
ତମେ ଅଧିକ ଲୁଣ ଯେହେତୁ ଖାଉଛ, ତେଣୁକରି ଆମେ ଜଲ୍ଦି ମାନେ ଯୋଉଟାକି ଲୁଣଟା ହାର୍ଟ ପାଇଁ ଭଲ ନୁହେଁ, ତେଣୁକରି ଲୋକ ଜଲ୍ଦି ଯଦି ଆମେ ଲୁଣ ଖାଇବାର ମାତ୍ରା କମେଇବା, ବୁଝିଲ, ତାହେଲେ ଆମେ ଆଉ 10 ବର୍ଷ ଅଧିକ ବଞ୍ଚିବା ବୋଲି କହିଲା ସର୍ଭେ। ଆମେ କହୁନୁ, ସର୍ଭେ କହିଛି। ଆଜିର କନକ ନ୍ୟୁଜ୍ରେ ମର୍ଣ୍ଣିଂ ଯେଉଁ ମର୍ଣ୍ଣିଂ ନ୍ୟୁଜ୍ ସୁପ୍ରଭାତର ଗୋଟେ ନ୍ୟୁଜ୍ ଥିଲା, ସେଇଟା ବସି ଦେଖୁଥିଲୁ ସକାଳୁ ସକାଳୁ ଉଠିକିନା। ଏଇଆ ହିଁ କହିଲା। ମୁଁ ଟେନସନ୍ ହେଇଗଲି, ଭାବିଲି କି ବର୍ତ୍ତମାନ ସବୁବେଳେ ଅଲଣା ହିଁ ଖାଇବା ଆଉ।
ନା, ଅଲଣା କଣ, ମାନେ ସାଇଡରେ ଯୋଉ ଲୁଣ ଦେଇକିରି ଦଳିକିରି ଖାଉ ଲୁଣ, ସେଇଟା।
ଏକ୍ସଟ୍ରା ସେ ଗୋଟେ ସର୍ଭେ କେମିତି କରିଛନ୍ତି, ନହେଲେ ଏତେ କ୍ୱାଣ୍ଟିଟି କେମିତି କଲେ? 8 ଗ୍ରାମ ଖାଉଛେ, ଖାଇବା କଥା 5 ଗ୍ରାମ।
ଲୁଣ ଟିକେ କମ ହେଲେ ଚଳିବ, କିନ୍ତୁ ଏକ୍ସେସ୍ ଲୁଣ ଖାଇବା ବି କଥା ନୁହଁ।
ବାସ୍। ଏଇଟା ଭଲ ଜିନିଷ ଗୋଟା।
ତାହେଲେ ଲୁଣ ଚଳିବ, ଅଲଣା ହେଇଥାଉ ଚଳିବ।
ନାଇଁ, ମୁଁ ଆଉ ଲୁଣ ପାଇଁ କମ୍ପ୍ଲେନ୍ କରିବିନି ବା।
ଠିକ ଅଛି, ଲୁଣ ଯାହାହେଲେ ଚଳିବ, ଖାଲି ଆମର କଲରଟା ଦେଖିଦିଅ।
ଭଲ ହେଇଛି।
ପୁରା ରେଡ୍ ରେଡ୍।
ବାକି ଏପଟେ ଦେଖିଦେବା କ'ଣ ହେଲାଣି।
ଏପଟା ଦିଅ, ସେପଟ ବି ହେଇଗଲାଣି। ଏପଟରୁ ନବା, ଏପଟରେ ଘୋଡ଼େଇବା। ୟାକୁ ଏବେ ଛାଡ଼ିଦବା। ଏପଟରେ ଏବେ ମାଛ ପକେଇଦବା।
ଏବେ ଏଥିରେ ମାଛ ପକେଇଦେବା।
ଦେଖନ୍ତୁ ଆମର ପୋହଳା, ଗୋଟା।
ଗୋଟା ଗୋଟା ପୋହଳା, ଜିଅନ୍ତା ପୋହଳା ଆମେ ଆଣିଥିଲୁ ଆକ୍ଚୁଆଲି ଆଜି।
ପୁରା ମସଲା ସାଙ୍ଗରେ ଆକୁ ଟିକେ ପୁରା ମାନେ ଲଟପଟ କରିଦବା।
ପୁରା ଲଟପଟା ଷ୍ଟାଇଲ।
ଏଇଟା ଗୋଟେ ଛୋଟ ମାଛଟେ। ଏଇଟା ଦେଖନ୍ତୁ, ଏଇଟା ଟିକେ ଛାଡ଼ିଦବା, ଏପଟଟା ଟିକେ ବୁଲେଇଦବା। ଦି ପଟ ଯାକ ହବା ଦରକାର ନା ଲଟପଟ। ବାସ୍। ମାଛଟା ଆମର ହେଇଯାଇଛି। ଏବେ ଲାଷ୍ଟକୁ ଧନିଆ ପତ୍ର ପକେଇଦବା। ଯାଉଛି, ମାଛ ତରକାରୀ ରେଡି ହେଇଗଲା। ଆଉ ଏପଟେ
ପୁରା ମସ୍ତ ବନେଇଛ।
ବଢ଼ିଆ ହେଇଛି ନା?
ହଁ, ମାନେ ମସଲାଟା ପୁରା ଭଳିଆ ଭଳିଆ ହେଇଛି, ଭଲ ହେଇଛି।
ଏପଟେ କଙ୍କଡ଼ା ତରକାରୀ ଟିକେ ଦେଖିଦବା ହେଲାଣି କି ନାହିଁ।
ମସ୍ତ ବାସ୍ନା ହେଉଛି।
ସାରୁଟା ଦେଖିବା ସିଝିଛି କି ନାହିଁ। ହଁ, ସିଝିଗଲାଣି। ଏବେ ଫାଇନାଲି ଟିକେ ଗରମ ମସଲା ପକେଇଦବା। ଆଉ ଏଇ କଟା ଧନିଆ ପତ୍ର। ତ ଫାଇନାଲି ଆମର ଏଇଟା ତ କଙ୍କଡ଼ା ତରକାରୀ ହେଇଯାଇଛି। ଏବେ ଗ୍ୟାସଟା ଅଫ୍ କରିଦେବା।
ଏଇଟା ହେଉଛି ଆଜିର ଲଞ୍ଚ।
ଲଞ୍ଚ। ବାପାଙ୍କୁ ଅଲରେଡ଼ି ବାଢ଼ି ଦେଇଛି, ବାପା ଖାଉଛନ୍ତି। ବାପା ଖାଇନାହାନ୍ତି, ଆମକୁ ଅପେକ୍ଷା କରୁଛନ୍ତି। ଆଉ ଏଇଟା ଆମର ଆଜିର ଲଞ୍ଚ।
କଙ୍କଡ଼ା ତରକାରୀ, ଭାତ ଆଉ।
ଆଉ ପୋହଳା ବେସର ତରକାରୀ।
ଝୋଳ ନେବା, ସାରୁ। ତ ଫ୍ରେଣ୍ଡସ୍, ଏବେ ହେଇଛି ଟାଇମ୍ ହେଇଛି 4ଟା ବାଜିଛି। ଆଉ ଏବେ ଆମେ ଦୁଇ ଜଣ ବାହାରିଛୁ, ଟିକେ ମାର୍କେଟ ଯିବୁ। ମାର୍କେଟରେ ଟିକେ କାମ ଅଛି। ଆର ଆମ ସାଙ୍ଗରେ ଯାଉନି, ଆର ଶୋଇଛି, ଆର ବାପାଙ୍କ ପାଖରେ ରହିବ। ଆମେ ଦୁଇ ଜଣ ଯାଉଛୁ। ଆଉ ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, bye bye and take care. Bye bye ଟିକେ କୁହ।
Bye bye.
ବିଚରା ସାର୍ ଶୋଇଥିଲେ, ମୁଁ ତାଙ୍କୁ ଉଠେଇକି ଆଣିଛି। ଚାଲ ଯିବା।